ଦର୍ଶକ ବନ୍ଧୁ, ସତ ହେବାରେ ଲାଗିଛି ମାଳିକାର ଭବିଷ୍ୟବାଣୀ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସେ ବାଣୀ ଆଜି ଗୋଟିଏ ପରେ ଗୋଟିଏ ସତ୍ୟରେ ପରିଣତ ହେବାରେ ଲାଗିଛି। 2023କୁ ନେଇ 600 ବର୍ଷ ତଳେ ଲେଖାଯାଇଥିବା କଳିଯୁଗର ଭବିଷ୍ୟ ଲେଖା ଦେଖିବାକୁ ମିଳିଛି। ହିମାଚଳ ପ୍ରଦେଶର ଏ ଭିଡ଼ିଓକୁ ଦେଖିଲେ ଛାତି ଥରି ଉଠିବ। ଆମ ମଣିଷ ସମାଜ ଯେମିତି ପ୍ରକୃତିକୁ ନଷ୍ଟ କରୁଛି, ପ୍ରକୃତି ସହ ଖେଳୁଛି, ସେମିତି ପ୍ରକୃତି ମଧ୍ୟ ଆମ ସହ ନାନା ଢଙ୍ଗରେ ଖେଳୁଛି। ଏମିତି ଖତରନାକ ହୋଇଛି ହିମାଚଳ ପ୍ରଦେଶରେ, ଯାହାଦ୍ୱାରା ଘରଦ୍ୱାର, ଗାଈଗୋରୁ ସବୁକିଛି ପୋଛି ନେଇଛି। ପୃଥିବୀରେ ବର୍ତ୍ତମାନ ଜଳବାୟୁର ପରିବର୍ତ୍ତନ ଦେଖିବାକୁ ମିଳିଛି। ଯେଉଁ ମାସରେ ମାନେ ଶ୍ରାବଣ ମାସରେ ବର୍ଷା ହେଲେ ଥଣ୍ଡା ଲାଗୁଥିଲା, ଏବେ ଶ୍ରାବଣ ମାସରେ ଠିକ୍ସେ ବର୍ଷା ହେଉନାହିଁ, ଆଉ ଯେଉଁଠି ହେଉଛି ଗରମ ଲାଗୁଛି। ଦର୍ଶକ ବନ୍ଧୁ, ପ୍ରକୃତିର ବଦଳାବ ଯୋଗୁଁ ବନ୍ୟା ବାତ୍ୟା ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିଥିଲେ ଜଳପ୍ରଳୟ ହେବ, କଳି ଶେଷରେ ଭୂମିକମ୍ପ ହେବ, ବନ୍ୟା ବାତ୍ୟାରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯିବ, ଯାହା ସତ୍ୟରେ ପରିଣତ ହୋଇଛି। ହିମାଚଳ ପ୍ରଦେଶରେ ବଡ଼ ବନ୍ୟା ହୋଇଛି, ଯାହାଦ୍ୱାରା ଘରଦ୍ୱାର, ମଣିଷ, ପଶୁପକ୍ଷୀ ଆଦିକୁ ଭସାଇ ନେଇଛି। ଯେଉଁଠି ଦେଖିବ ଖାଲି ହାହାକାର ଶୁଭୁଛି। ଦର୍ଶକ ବନ୍ଧୁ, କଳିଯୁଗରେ ନାନା ପ୍ରକାରର ଅଘଟଣ ଦେଖାଦେବ ବୋଲି ମହାପୁରୁଷ କହିଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଆଗରୁ କ'ଣ ବନ୍ୟା ବାତ୍ୟା ହେଉନଥିଲା? ଆଗରୁ ହେଉଥିଲା, ଏତେ ଖତରନାକ ରୂପରେ ଆଉ ଅବେଳରେ ହେଉନଥିଲା। ଦର୍ଶକ ବନ୍ଧୁ, ପ୍ରକୃତିର ପରିବର୍ତ୍ତନ ଯୋଗୁଁ ଏସବୁ ହେଉଛି। ଅନେକ କୁହନ୍ତି ସମୁଦ୍ର ମାଡ଼ି ଆସିବ, ଏ କେବେ ହେବ? ସମୁଦ୍ର ମାଡ଼ି ଆସିବ, ମହାପୁରୁଷର ବାଣୀକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, କହିଲେ ଥୋଇଲି କହିଲି ପୁଅ ଯେ ଯହୁଁ ଘରୁଆ ହେବେ। ବାପା ମାର ଠିକଣା ନଥିବା ଯେଉଁମାନେ ଘରୁଆ ହେବେ, ଆଉ ଅଘରୁଆ ଘରୁଆ ହେବେ, ଜାଣିବ ସେହିଦିନ ସମୁଦ୍ର ମାଡ଼ି ଆସିବ। ମହାପୁରୁଷ କହିଲେ ବରଡାଳ ଶିରେ ଲାଗିବ, ଲୀଳା ଚହଟି ଯିବ, ସ୍ଥାନେ ସ୍ଥାନେ ମୋର ଭକତ ମହିମାକୁ ଗାଇବ। ମହାପୁରୁଷ କହିଲେ ବରଡାଳ ଲାଗିବ, ମହାପୁରୁଷଙ୍କର ପୀଠ ନେମାଳ ପୀଠରେ ବରଡାଳ ଲାଗିବ। ଦର୍ଶକ ବନ୍ଧୁ, ସେ ସମୟ ଅତି ନିକଟ। ମହାପୁରୁଷ କହିଲେ ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚସଖାମାନେ କହିଯାଇଛନ୍ତି, ପୁରାଣରେ ଅଛି ଲେଖା। ଆମେମାନେ ନିଜର ଛଳନା କପଟକୁ ଛାଡ଼ି ଆମିଷ ତ୍ୟାଗ କରି ମହାପ୍ରଭୁଙ୍କ ଦିବ୍ୟନାମ ଗୁଣକୁ କୀର୍ତ୍ତନ କରିବାର ଅଛି, କାହିଁକିନା ଆଉ ସମୟ ନାହିଁ। ମହାପୁରୁଷ ଲେଖିଛନ୍ତି ଏ କଳିଯୁଗ ଭିତରେ ସମୁଦ୍ର ମାଡ଼ି ଆସିବ, ସବୁକିଛି ପୋତି ହୋଇଯିବ। ମହାପୁରୁଷ ଲେଖିଛନ୍ତି ଷୋଳନାମ ଚନ୍ଦ୍ର କହୁଛି ଏହି ନିଷ୍ଠା ବଚନ, ଚକଡ଼ା ମନ ଅଟଇ ଭକ୍ତ ଗଣ୍ଠିଙ୍କ ଧନ, ଗୁପତରେ ଖେଳ ହୋଇବ ତୋତେ ଦେଲି ଚେତେଇ, ଗଣ୍ଠିଆ ଭକତ ଅଟଇ ଗଣ୍ଠି କଥାରେ ମନ, 772 ପରଧ ଭବିଷ୍ୟତ ପୁରାଣ। ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ ଗ୍ରନ୍ଥର ପ୍ରମାଣ ଦେଉଛନ୍ତି। ମହାପୁରୁଷ କହୁଛନ୍ତି ମୋ ବଚନ ସତ୍ୟ। କହିଲେ ଯେତେବେଳେ କଳିର ଶେଷ ସମୟ ହେବ, ସବୁକିଛିର ପରିବର୍ତ୍ତନ ଦେଖାଦେବ। ପରିବେଶର ପରିବର୍ତ୍ତନ ଦେଖାଦେଉଛି କି ନାହିଁ ଆପଣମାନେ ଦେଖନ୍ତୁ। ଏବେ ବର୍ଷା ଦିନେ ବର୍ଷା ମଧ୍ୟ ହେଉନାହିଁ, ଅସହ୍ୟ ଗୁଳୁଗୁଳି ହେଉଛି, ବର୍ଷା ହେଉନାହିଁ, ମାଟି ଫାଟି ଆଁ କରି ରହୁଛି। ଦର୍ଶକ ବନ୍ଧୁ, ମାଳିକାର ବାଣୀକୁ ନ ମାନୁଥିବା ଭକ୍ତ ବେଶୀ ମାନିବେ। ଏମିତି ସମୟ ଆସିବ, କଳି ଶେଷରେ ଲୋକଙ୍କର ଆବଭାବ ସବୁ ବଦଳିଯିବ। ଲୋକମାନେ କେହି କାହାକୁ ମାନିବେ ନାହିଁ। ଯିଏ ଯାହାକୁ ସାହାଯ୍ୟ କରିବ ସେ ତାକୁ ହିଁ ହଇରାଣ କରିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।